ଅସୁର ପ୍ରକୃତିର ଲୋକକୁ ଆମେ ଜାଣିବା କେମିତି? ନା ସେ ମାଦ ମାଂସ ଖାଇଲା, ଅନ୍ୟ ମୁଣ୍ଡଟା ରହିଗଲା ଅନ୍ୟ ଜାଗାରେ। ତେଣୁକରି ସେ ଗାଡ଼ି 100ରେ ଚଲେଇଲା, ଏ ପଡ଼ିଗଲା। ପଡ଼ିଗଲା ପରେ ମୃତ୍ୟୁ ମୁଖରେ କିଏ ପଡ଼ିଲା? ଏ ଶରୀରଟା ପଡ଼ିଲା। କିନ୍ତୁ ଏ ଯୋଉ ମଦ ଖାଇ ଯାଇଥିଲି ପାଇଁ ପଡ଼ିଲା, ସେ କଥା ଚିନ୍ତା କର ନାହିଁ। ଦୁଃଖ ପାଇଲା କିଏ? ଦୁଃଖ ପାଇଲା କିଏ? ଏ ଶରୀର ଦୁଃଖ ପାଇଲା। ମନ କ'ଣ କହିଲା? ତେଣୁ କରିକି ମନ କହିଥିଲା ହଁ ପିଇଦେ। ଏ ଶରୀରକୁ ରକ୍ଷା କରିପାରିଲା? ରକ୍ଷା କରିପାରିଲା ନାହିଁ। ତେଣୁ ଚିନ୍ତା କର। ସେଇଥିପାଇଁ ମହାପ୍ରଭୁ କହିଲେ, ମନ ସଂଯମ କରି ହୃଦୟ ଆନନ୍ଦ ଦିଅ ମୋର ପାଦେ। ମନକୁ ଆଗେ ସଂଯମ କରିଦିଅ। ମଦ ପିଇବା ପାଇଁ ମନ ହଉଛି ନା, ମୁଁ ଏ ଅସୁର ପ୍ରକୃତ ଖାଦ୍ୟ ଖାଇବି ନାହିଁ। ମାଂସ ଖାଇବି ନା, ଏ ମାଂସଟା ହଉଛି ଅନ୍ୟ ପାଇଁ, ଅନ୍ୟ ପାଇଁ, ମୋ ପାଇଁ ନୁହଁ। ମୋ ପାଇଁ କ'ଣ ଦରକାର ଭଗବାନ ଦେଇଛନ୍ତି? ନା ସୂକ୍ଷ୍ମ ଶରୀର ପାଇଁ ସୂକ୍ଷ୍ମ ଖାଦ୍ୟ ଦେଇଛନ୍ତି, ସୂକ୍ଷ୍ମ ପାଟି ପାଇଁ ସୂକ୍ଷ୍ମ କଥା ପଦେ ଦେଇଛନ୍ତି। ଇଏ ସବୁ ଆମେ ଭୁଲି ଯାଇଛନ୍ତି। ଯେତେବେଳେ ଏସବୁ ଭୁଲି ଯାଇଛନ୍ତି, ମୃତ୍ୟୁ ମୁଖରେ ପଡ଼ିବ କିଏ? ଆମେ ପଡ଼ିବାର ବାହାର ଲୋକ ପଡ଼ିବେ। ଏ କଥା ଆମେ କେବେ ବୁଝି ନାହାନ୍ତି। ତେଣୁକରି ଆମେ ହିଁ ମୃତ୍ୟୁ ମୁଖରେ ପଡ଼ିବା।